ପବିତ୍ର ମକର ସଂକ୍ରାନ୍ତିର ଅଭିନନ୍ଦନ ଆଉ ଶୁଭେଚ୍ଛା। କେନ୍ଦୁଝର ଜିଲ୍ଲାର ଗଣପର୍ବ ମକର ପର୍ବ, ଆଉ ସେଥିପାଇଁ କେନ୍ଦୁଝର ଜିଲ୍ଲାରେ କେନ୍ଦୁଝରବାସୀଙ୍କୁ ଭେଟି ଦେବା ପାଇଁ ଅନେକ ପ୍ରକଳ୍ପକୁ ଶିଳାନ୍ୟାସ ଏବଂ ଉଦ୍ଘାଟନ କରିବା ପାଇଁ ଆଜି ଏକ ଭିତ୍ତିପ୍ରସ୍ତର ସ୍ଥାପନା ଦେବା ପାଇଁ ଏକ କାର୍ଯ୍ୟକ୍ରମ ରଖାଯାଇଥିଲା ଏବଂ ଏଥିରେ 1900 କୋଟି ଟଙ୍କାର ପ୍ରକଳ୍ପର ଶିଳାନ୍ୟାସ ଏବଂ ଶ୍ରୀଗଣେଶ କରାଯାଇଛି। ତା ଭିତରେ 1700ରୁ ଅଧିକ କୋଟି ଟଙ୍କାର ପ୍ରୋଜେକ୍ଟକୁ ଆଜି ତାହାର ଶିଳାନ୍ୟାସ କରାଗଲା। ଏଥିରେ ଅନେକ ଗୁଡ଼ାଏ ପ୍ରମୁଖ ଅର୍ଥନୈତିକ ସ୍ତରରେ ଆଗକୁ ବଢ଼ିବା ପାଇଁ ଅନେକ ପ୍ରୋଜେକ୍ଟକୁ ମଧ୍ୟ ହାତକୁ ନିଆଯାଇଛି। ସର୍ବପ୍ରଥମେ ମୁଁ କହିବି, ଆମର କେନ୍ଦୁଝରର ଯେଉଁ ଗୋଟିଏ ବାଇପାସ୍ କେନ୍ଦୁଝର ସହରରେ ନେକରା ଘରରୁ ସେ ପୂର୍ବ ପଟ ହେଇକରି ବେଲଦାରେ ବାହାରିବ ଯେଉଁ, ସେଥିରେ 438 କୋଟି ଟଙ୍କାର ଇଏ ପ୍ରକଳ୍ପ ଏବଂ 200 କୋଟି ଟଙ୍କାର ମଧ୍ୟ ଜମି ଅଧିଗ୍ରହଣ ହେବ। ଇଏ ପାଖାପାଖି 638 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଗୋଟିଏ ବଡ଼ ପ୍ରକଳ୍ପର ଆଜି ଶିଳାନ୍ୟାସ କରାଗଲା। ଏବଂ ଆଜି ମଧ୍ୟ ପର୍ଯ୍ୟଟନ କ୍ଷେତ୍ରର ଏବଂ ବିଶେଷ କରିକି ଇକୋ ଟୁରିଜିମକୁ ଆଗକୁ ବଢ଼ାଇବା ପାଇଁ ସାନଘାଗରାରେ ଆଜି ଗୋଟେ RPRC, regional plant research ସେଣ୍ଟରର ଦ୍ୱିତୀୟ ସେଣ୍ଟର ହିସାବରେ 50 କୋଟି ଟଙ୍କାର ଶିଳାନ୍ୟାସ କରାଗଲା, ଯେଉଁଥିରେ ଇକୋ ଟୁରିଜିମ୍ ସହିତ ଇଏ ଗୋଟିଏ ୱାର୍ଲଡ କ୍ଲାସ୍ର ଗୋଟିଏ ତାର କେନ୍ଦ୍ର ବନିବ, ରୋଜ୍ ଗାର୍ଡ଼େନ୍ ହେବ ଏବଂ ତା ସହିତ ଅନେକ ବ୍ୟବସ୍ଥା କରାଯିବ, ଯେଉଁଥିପାଇଁ କି ଇଏ ଟୁରିଜିମ୍ ଆଟ୍ରାକ୍ଟିଭ୍ କରିବା ପାଇଁ ଗୋଟେ ବଡ଼ କାର୍ଯ୍ୟକ୍ରମ ଆଜି ହାତକୁ ନିଆଯାଇଛି। ଯଦି ଆମେ ଦେଖିବା, ସବୁ କ୍ଷେତ୍ରରେ ଅନେକ ପ୍ରୋଜେକ୍ଟ ଗୁଡ଼ିକ ଆଜି ଆମେ ରାସ୍ତା, ରୋଡ଼, ବ୍ରିଜ୍ ଏବଂ ତା ସହିତ ମଧ୍ୟ କିଛି କନଷ୍ଟ୍ରକ୍ସନ୍ କାମ ନିଆଯାଇଛି। ଆଗାମୀ ମାସରେ ପୁଣି ଆହୁରି ଏ ଶିଳାନ୍ୟାସ କରାଯିବ। ତାଙ୍କର ଇଣ୍ଡଷ୍ଟ୍ରି ସବୁ ଆସିବ, ଆପାରେଲ ଆସିବ, ଟେକ୍ସଟାଇଲ୍ ଆସିବ, ଟେକ୍ ଭିଜନ ପାର୍କ ଆସିବ, ଡାଟା ସେଣ୍ଟର ଆସିବ, ୱେୟାର ହାଉସ୍ ଆସିବ। ଏମାନଙ୍କର ଆଗମନ ଦ୍ୱାରା ଏବଂ ଆଇଟିର ବିଭିନ୍ନ ପ୍ରକାର ପ୍ରୋଜେକ୍ଟ ମଧ୍ୟ ଆସିବ। ଆମେ ଯେଉଁ ଗୋଟେ ଚିନ୍ତା କରିଛୁ, ଆମ ସରକାର ଯେଉଁ ଚିନ୍ତା କରିଛନ୍ତି, ଗୋଟେ କେନ୍ଦୁଝର, ଯୋଡ଼ା ଆଉ ବଡ଼ବିଲକୁ ନେଇକରି ଗୋଟିଏ ଅର୍ଥନୈତିକ ଜୋନ୍ କରିବା ପାଇଁ। ଏ ଅର୍ଥନୈତିକ ଜୋନ୍ ହିସାବରେ ଏଥିରେ ଶିଳ୍ପାୟନ ସହିତ ଅନେକ ପ୍ରୋଜେକ୍ଟକୁ ପ୍ରାଧାନ୍ୟ ଦେବା ଆଉ ତାକୁ ସୁନିଶ୍ଚିତ କରିବୁ ଯେତେବେଳେ ଏ କେନ୍ଦୁଝର ଜିଲ୍ଲାର ଅର୍ଥନୈତିକ ରୋଜଗାର ବଢ଼ିବ, ଏମ୍ପ୍ଲୟି ବଢ଼ିବ ଏବଂ ପାଟନାରେ ଯେତେବେଳେ ଆମର ମେଗା ଷ୍ଟିଲ୍ ପ୍ଲାଣ୍ଟ ହେଇଯିବ, ନିଶ୍ଚିତ ଭାବରେ ସେଥିରେ ବହୁତ ବଡ଼ ଗୋଟେ ଜିଲ୍ଲାରେ ଫୋକସ୍ ହେବ। ହଜାର ହଜାର ଯୁବକ ଯୁବତୀ ନିଯୁକ୍ତି ମଧ୍ୟ ପାଇବେ ଆଉ ଆନୁଷାଙ୍ଗିକ କ୍ଷେତ୍ର, ଡାଉନଷ୍ଟ୍ରିମ୍, ଆନ୍ସିଲାରୀ ଇଣ୍ଡଷ୍ଟ୍ରି ନିଶ୍ଚିତ ଭାବରେ ବହୁ ସଂଖ୍ୟାରେ ଆସିବ